ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2021 ମସିହାରେ ରାଜ୍ୟ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅନୁମୋଦନରେ ଉମରକୋଟରେ ଗୋଟେ ଇଥାନଲ ପ୍ରୋଜେକ୍ଟ ଆରମ୍ଭ କରିବାର ଯୋଜନା ଥିଲା ଏବଂ ଯେଉଁଥିରେ କି 500 କୋଟି ଟଙ୍କାର ମଧ୍ୟ ପୁଞ୍ଜିନିବେଶ ହେଇଥାନ୍ତା ଏବଂ HPCL କୁ ସେ ପ୍ରୋଜେକ୍ଟଟି ମିଳିଥିଲା, କିନ୍ତୁ କୌଣସି କାରଣବଶତଃ ସେମାନେ କରିପାରି ନାହାନ୍ତି। ତେଣୁ ଏଇ ପ୍ରୋଜେକ୍ଟକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଜନୀତିକରଣ କରାଯାଉଥିଲା। ଉମରକୋଟର ତତ୍କାଳୀନ ଯିଏ ବିଧାୟକ, ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି, ସେ ସମୟରେ ସେ ମଧ୍ୟ କହୁଥିଲେ ଯେ ଯଦି ଓଡ଼ିଶାରେ ବିଜେପି ସରକାର ଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆମେ 60 ଏକର ଜାଗା ବି ମିଳିଥାନ୍ତା ଏବଂ ଇଥାନଲ ପ୍ରୋଜେକ୍ଟ ମଧ୍ୟ ଉମରକୋଟ ଅଞ୍ଚଳରେ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ତ ଆମର ବିଜେଡ଼ି ସରକାର ଥିଲା, ଯେଉଁ ସମୟରେ ଟିକେ ଡେରି ହେଇଯାଇଛି। ଆମେ ଯେହେତୁ ଜିଲ୍ଲା ପ୍ରଶାସନ ଠିକ୍ ସମୟରେ ଜାଗା ଦେଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି। ଆମର ଡିମାଣ୍ଡ ହେଲା, ଆମେ ଯଦି କରିପାରିଲୁ ନାହିଁ, ବର୍ତ୍ତମାନ ସେମାନଙ୍କର ସରକାର ଅଛି, ସେମାନେ ଚାହିଁଲେ ନିଶ୍ଚିତ ଭାବରେ କରିପାରିବେ। ଡବଲ ଇଞ୍ଜିନ୍ ସରକାର ସବୁବେଳେ ସବୁ ଜାଗାରେ ସେମାନେ ଘୋଷଣା କରି ଆସୁଛନ୍ତି ଯେ ଆମେ ରାଜ୍ୟରେ ଶିଳ୍ପ କରିବୁ, ଶିଳ୍ପ ପ୍ରତି ପ୍ରୋତ୍ସାହନ ଏବଂ ବିଭିନ୍ନ ଜାଗାରେ ରୋଡ଼ ଶୋ ମଧ୍ୟ ସେମାନେ କରୁଛନ୍ତି। ତେଣୁ ଯେଉଁ ବିଧାୟକ, ଯେଉଁ ପୂର୍ବ ଯେଉଁ ମନ୍ତ୍ରୀ, ବର୍ତ୍ତମାନର ମନ୍ତ୍ରୀ ଯେ କିଛି ଦିନ ତଳେ କହିଛନ୍ତି ଯେ ପୂର୍ବତନ ସରକାର ପାଇଁ ହିଁ ଏଇ ପ୍ରୋଜେକ୍ଟଟା ହେଇପାରିଲା ନାହିଁ, ସେମାନେ ଜାଗା ଦେଇପାରିଲେ ନାହିଁ। ମୋର ପ୍ରଶ୍ନ ହେଲା ଯେ ବର୍ତ୍ତମାନ ତ ଆପଣମାନେ ବିଧାୟକ ଅଛନ୍ତି, ଆପଣମାନେ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣମାନେ କାହିଁକି 5 ମାସ ହେଇଗଲା, ୟା ଭିତରେ କାହିଁକି ଜାଗା ଆପଣମାନେ ଯୋଗାଇ ଦେଇପାରୁନାହାନ୍ତି? ତେଣୁ ଏଇଭଳି ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କଥା ଯେଉଁ କୁହାହେଉଛି, ସେ ଉପରେ ନିଶ୍ଚିତ ଭାବରେ ତାର ଉପରେ ସେମାନେ ଅଧିକ ତର୍ଜମା କରିବା କଥା। ଏବଂ ଏଇ ଅଞ୍ଚଳରେ ଯେହେତୁ ମକା ଅଧିକ ପ୍ରଡକ୍ସନ୍ ହେଉଛି, ଏସିଆରୁ ଅଧିକ ମକା ପ୍ରଡକ୍ସନ୍ ହେଉଛି, ସେ ଦୃଷ୍ଟିରୁ ଇଥାନଲ ପ୍ରୋଜେକ୍ଟ ଯଦି ହେବ ପୁଣି ଥରେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ 250ରୁ ଅଧିକ ଯୁବକ ଯୁବତୀ ସେଥିରେ ସାମିଲ ହେବେ ଏବଂ ଦିନକୁ ମଧ୍ୟ ପାଖାପାଖି 500 କିଲୋଲିଟରର ମଧ୍ୟ ଇଥାନଲ ପ୍ରଡକ୍ସନ୍ ହେଇପାରିବ। ଏବେ ମଧ୍ୟ ସମୟ ରହିଛି। ତେଣୁ ଏଭଳି ଯେଉଁ କହୁଥିଲେ ତାଙ୍କ ସମୟରେ ଯେ ବିଜେପି ସରକାର ଥାନ୍ତା ତାହେଲେ ଏତିକି ବେଳକୁ ହେଇସାରିଥାନ୍ତା, ବିଧାନସଭାରେ କହୁଥିଲେ, ବାହାରେ କହୁଥିଲେ। ମୋର ପ୍ରଶ୍ନ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କାହିଁକି 5 ମାସ ହେଲା ଜମି ଯୋଗାଇ ଦେଉନାହାନ୍ତି, ସେ ଉପରେ ଆପଣଙ୍କର ମତାମତ କ'ଣ? ତେଣୁ ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ଶିଳ୍ପ ପ୍ରତି ସହଯୋଗ କରି ଆସିଛନ୍ତି। ଶିଳ୍ପ କେମିତି ରାଜ୍ୟରେ ପୁଞ୍ଜିନିବେଶ କେମିତି ହେବ, ସେ ଉପରେ ଆପଣମାନେ ଦେଖୁଥିବେ, କେନ୍ଦ୍ରାପଡ଼ାରେ ଗୋଟେ ପ୍ରୋଜେକ୍ଟ, ନିପନ କମ୍ପାନୀ, ଅନ୍ୟାନ୍ୟ କମ୍ପାନୀ ଆନ୍ଧ୍ର ମୁହାଁ ହେଇସାରିଲେଣି। ତେଣୁ ଧୀରେ ଧୀରେ ଓଡ଼ିଶା ଛାଡ଼ିକି ବିଭିନ୍ନ ଇଣ୍ଡଷ୍ଟ୍ରି ଯିବା ପାଇଁ ଚାହୁଁଛନ୍ତି। ତେଣୁ ମୋର ନିବେଦନ, ଏଭଳି ରାଜନୀତିକ ଯେଉଁ ଭାଷଣବାଜି ନ କରିକିରି ଇଣ୍ଡଷ୍ଟ୍ରି କିଭଳି ଭାବରେ ହେଇପାରିବ ଏବଂ ଉମରକୋଟ ଅଞ୍ଚଳରେ ଇଥାନଲ ପ୍ରୋଜେକ୍ଟ କିଭଳି ଭାବରେ ହେଇପାରିବ, ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ତରଫରୁ ଯାହା ଆମର ଯେ investment promotion, industrial promotion officer ଗୋଟେ ଯିଏ ରହୁଛନ୍ତି, ସେମାନେ ତାଙ୍କର ଅଫିସଟା 2023 ହେଲା ପରେ ପ୍ରୋସେସ୍ ଆରମ୍ଭ କଲେ। ଏବେ ଗୋଟେ ପ୍ରୋଜେକ୍ଟ ଚାଲିଛି ତାଙ୍କର ଗୋଟେ ଇଥାନଲ ପାଇଁ ବି। ଆଉ ଗୋଟେ ଜାଗା ବାମୁଣୀରେ ମଧ୍ୟ ଗୋଟେ ଜାଗା 25 ଏକର ଜାଗା ଦିଆଯାଇଥିଲା, ସେମାନେ କଲେ ନାହିଁ ସେ ପ୍ରୋଜେକ୍ଟଟାକୁ। Petroleum Limited, Hindustan Petroleum Corporation Limited, ସେ ଏଇ ପ୍ରୋଜେକ୍ଟଟା ପାଇଥିଲା।
HPCL।
ଭଲ ପ୍ରୋଜେକ୍ଟଟା, ଜାଗାଟା।
ସେମିତି କିଛି ନଥିଲା ତ ସାର୍, କିଏ କାଳେ ବିଜେପି ମାଇଲେଜ ନେଇଯିବ ବୋଲି ଆପଣମାନଙ୍କର ଟିକେ ଗୁରୁତ୍ୱ କମ୍ ନଥିଲା?
ମାଇଲେଜ ନେବ ବୋଲି ସେମିତି କିଛି ନାହିଁ। ଆମେ କାହିଁକି ନାଇଁ, ସେ ଆମେ ଜିଲ୍ଲା ମିଟିଂରେ ମଧ୍ୟ ଆମେ ଡିସ୍କସନ୍ କରିଛୁ। ଜିଲ୍ଲା ମିଟିଂରେ ଆମେ ଭାବୁନୁ ଯେ ଏଇଟା ସେଇ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନର।
ସାର୍, ବିଜେପିକୁ ତ ଏବେ 5 ମାସ ସମୟ ମିଳିଲା ସାର୍, ଆପଣମାନଙ୍କୁ ତ ଯଥାର୍ଥ ସମୟ ଥିଲା ସାର୍, ଆପଣ କରିପାରିଥାନ୍ତେ।
ଆମ ନାଇଁ, ଆମେ ତ 2021ରେ ଏଇଟା ପ୍ରୋଜେକ୍ଟଟା ସାଙ୍କସନ୍ ହେଲା, ମାନେ ଡିକ୍ଲେୟାର ହେଲା, 2023ରୁ ହିଁ ପ୍ରୋସେସ୍ ହେଲା।
ଆଜ୍ଞା।
ଯେହେତୁ ଜାଗା ଜିଲ୍ଲା ପ୍ରଶାସନ ଜାଗା ଦେବା କଥା, ସେମାନେ ଜାଗା ଦେଇପାରିଲେ ନାହିଁ। ସେଇଟା ତ ଆମେ କହୁଛୁ ଯେ ଆମେ ଜାଗାଟା ଦେଇପାରିଲୁ ନାହିଁ। ଏବେ ଆମର କହିବା କଥା ଯେ ସେତେବେଳେ ଯେଉଁ ମାନ୍ୟବର ଯେଉଁମାନେ ବିଧାୟକ ଏମାନେ କହୁଥିଲେ ଯେ ଆମର ସରକାର ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ କରିପାରିଥାନ୍ତୁ, ଏବେ ତ ତାଙ୍କର ସରକାର 5 ମାସ ହେଇଗଲା, କାହିଁକି କରୁନାହାନ୍ତି? ମୋର ପ୍ରଶ୍ନ ହେଉଛି ସେଇଟା। ଆମେ କରୁନାହିଁ ଠିକ୍ ଅଛି, ତାଙ୍କର ସରକାର ତ ଆସିଛି, ସେମାନେ କାହିଁକି କରୁନାହାନ୍ତି? ତାଙ୍କର ତ ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ କାହିଁକି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି? ସେମାନେ କହୁଛନ୍ତି ଯେ ନାଇଁ, ଗଲା ସରକାର ଏଇଟା କରିପାରିଲା ନାହିଁ। ଠିକ୍ ଅଛି, ଗଲା ସରକାର କଲା ନାହିଁ, ଏବେ ତ ତାଙ୍କର ସରକାର ଆସିଛି, କେନ୍ଦ୍ରରେ ବି ସରକାର, ରାଜ୍ୟରେ ବି ସରକାର, ସେମାନେ କାହିଁକି ଏଇଟା ଉପରେ ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ମନ୍ତ୍ରୀ ବି ଘଟଣାକୁ ନେଇକରି କହୁଥିଲେ ଯେ ଆମେ ଅଧିକାରୀଙ୍କ ସହିତ, ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ଯଦି ଅନ୍ୟ କୌଣସି ସଂସ୍ଥା ଇଣ୍ଟରେଷ୍ଟେଡ୍ ନେବ।
ନାଇଁ, ସେଇଟା ଯଦି ମନ୍ତ୍ରୀ ଯଦି ଆଲୋଚନା କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି କଥା ନାହିଁ। ଦଳମତ ନିର୍ବିଶେଷରେ ଆମେ ତାକୁ ସ୍ୱାଗତ କରିବୁ। ସେଥିରେ କିଛି ଆମେ ରାଜନୀତି କରିବାର କୌଣସି ଉଦ୍ଦେଶ୍ୟ ସେଥିରେ ନାହିଁ। ଆମର କହିବା କଥା, ଆମ ସମୟରେ ଯଦି ହେଇପାରିଲା ନାହିଁ, ଆପଣମାନଙ୍କ ସମୟରେ କାହିଁକି ଏଇଟା ହେଇପାରୁନି? ମୋର କହିବା କଥା ସେ ପ୍ରଶ୍ନ। ଆପଣମାନେ ଯେ ଗତକାଲି ମଧ୍ୟ ନବରଙ୍ଗପୁରରେ କହିଛନ୍ତି ଯେ କେନ୍ଦ୍ର ମାନେ ପୂର୍ବ ସରକାର ଏଇଟା କରିପାରିନାହିଁ ବୋଲି, ତାଙ୍କର ଗୋଟେ ଗେଟ୍ ଟୁଗେଦର ହେଇଥିଲା, ସେଠିରେ ମଧ୍ୟ ସେ କହିଛନ୍ତି ଯେ ବିଜେଡ଼ି ସରକାର ଏତିକି ବର୍ଷ ରହିଲା, ସେ କରିପାରିଲା ନାହିଁ। ଠିକ୍ ଅଛି, ଆମେ କରିପାରିଲୁନି। ଆପଣ ତ 5 ବର୍ଷ, ଏଇ 5 ମାସ ଆପଣଙ୍କର ତ ହେଇସାରିଲାଣି। ଆପଣମାନେ କାହିଁକି ଚୁପ୍ ବସିଛନ୍ତି? ଆପଣମାନେ କାହିଁକି ମାନେ ୟାକୁ ଗୁରୁତ୍ୱ କାହିଁକି ଦେଉନାହାନ୍ତି?
ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି, ଯାହା ହଉ ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ମହାଶୟ ବିରୋଧୀ ଦଳୀୟ ଦଳର ଭୂମିକାରେ ଅଛନ୍ତି, ବିରୋଧୀର ଭୂମିକାରେ ଅଛନ୍ତି, ତାହା ଠିକ୍ ଭାବରେ ନିର୍ବହନ କରୁଛନ୍ତି। ଆଲୋଚନା ପରିଚାଳନା କରିବା ତାଙ୍କର ଦାୟିତ୍ୱ, ସେ କରିବେ। କଥା ଉଠିଲା ବିକାଶ ପାଇଁ ଆମର ସରକାର କ'ଣ କରୁଛି? ତ ତାଙ୍କୁ ପ୍ରଥମେ ପଚାରିବି, ଆପଣ ତ ବିଗତ 24 ବର୍ଷ ହେଲା ଶାସନରେ ଥିଲେ, ଆପଣ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ଯଦି ବିକାଶ କଥା କହିବା, ଆମ ଆଖି ଆଗରେ ଅଛି ଭାରତମାଳା ଯୋଜନା। ରାୟପୁରଠୁ ଆରମ୍ଭ କରିକିରି ବିଶାଖାପାଟଣା ପର୍ଯ୍ୟନ୍ତ ଯେଉଁ ରୋଡ଼ ଆମେ ଦେଖିନଥିଲୁ, 6 ଲେନ୍ ରୋଡ଼, ଗୋଟେ କରିଡ଼ର କେନ୍ଦ୍ର ସରକାର ଯୋଜନା ଚାଲୁଛି। ଯେଉଁ ଯୋଜନାରେ ଲୋକ ବର୍ତ୍ତମାନ ସେ ରୋଡ଼ ଷ୍ଟାର୍ଟ ହେଲା ପରେ, ସେ ରୋଡ଼ଟା ପ୍ରାରମ୍ଭ ହେଲା ପରେ ରାୟପୁରରୁ ବିଶାଖାପାଟଣା ଗୋଟେ 5, 6, 7 ଘଣ୍ଟାରେ ପହଞ୍ଚି ପାରିବେ। ଏ ପ୍ରକାର ରୋଡ଼ ଆମ ଅଞ୍ଚଳବାସୀ ଦେଖିନଥିଲେ। ଏ କାମ ଆମର ସରକାର କରୁଛି। ଆଉ ଗୋଟେ କଥା କହିବି, ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଆମର ଯେଉଁ ମହିଳାମାନେ ଅଛନ୍ତି, ଗରିବ ମହିଳାମାନେ ଅଛନ୍ତି, ସେମାନଙ୍କୁ 50,000 ଟଙ୍କା ଦେବା ପାଇଁ। ସେ ଯୋଜନା ସଫଳ ରୂପାୟନ ହେଲା। ମହିଳାମାନେ 5,000 ଲେଖା ପ୍ରଥମ କିସ୍ତ ବହୁତ ମହିଳା ପାଇସାରିଲେଣି। ଆମେ ପ୍ରତିଶ୍ରୁତି ଦେଇଥିଲୁ ସେ ସମୟରେ, ନିର୍ବାଚନ ସମୟରେ, ଯେଉଁ ଧାନର MSP 3100 ଟଙ୍କା କରିବା ପାଇଁ, ତାହା ମଧ୍ୟ ଆମେ ଲାଗୁ କରିଛୁ। ଆମର ଅଞ୍ଚଳ ପ୍ରୟାସରତ ଅଛି। ଆମେ ଯେଉଁ ମଧ୍ୟରେ କହୁଥିଲେ, ଆମେ ଶୁଣିଲୁ କି ଇଥାନଲ୍ ଫ୍ୟାକ୍ଟ୍ରି କଥା। ଇଥାନଲ୍ ଫ୍ୟାକ୍ଟ୍ରିକୁ ଆପଣ ଭୂମି 50 ଏକର ଯେଉଁ ଥିଲା ଆମ, ଆପଣ 3 ବର୍ଷ ଲଗାଇଦେଲେ ଦେବା ପାଇଁ, ଦେଇପାରିଲେନି। ବର୍ତ୍ତମାନ ତାହା ଆମର ସରକାର ପ୍ରୟାସ କରୁଛି, ତାହା ମଧ୍ୟ ଅତି ଶୀଘ୍ର ହେବ, ଆମେ ଏ ପ୍ରକାର ବିଶ୍ୱାସ ରଖୁଛୁ। ଆମେ କହିବାକୁ ଚାହିଁବୁ, ଆପଣ ତ 24 ବର୍ଷ ଶାସନ କଲେ, କିଛି କରିପାରିଲେନି। ଆମକୁ 5 ମାସରେ ପ୍ରଶ୍ନ ପଚାରୁଛୁ ଆମେ କ'ଣ କଲୁ? ସମୟ ଦିଅନ୍ତୁ, ସବୁ କାମ ହେବ। ଜନତାଙ୍କର, ଲୋକଙ୍କର, ଅଞ୍ଚଳର ବିକାଶ ପାଇଁ ମୋହନ ସରକାର ପ୍ରୟାସ ଅଛନ୍ତି। ମୋଦିଙ୍କର ମାର୍ଗଦର୍ଶନରେ ଆମେ ଆମର ଅଞ୍ଚଳର ଡେଭଲପମେଣ୍ଟ କେମିତି କରିବୁ, ତାହା ଚିନ୍ତା କରୁଛୁ।